ମୁଦ୍ଦା ହେଉଛି ଗୋଟିଏ, ଭ୍ରଷ୍ଟାଚାରୀ ସରକାର, ଦୁର୍ନୀତିମୟ ସରକାର, ଅପାରଗ ସରକାର। ତେଣୁ ଏଇ ତିନୋଟି ଜିନିଷକୁ ଯଦି ଆମେ ମିଶାଇବା, ତାର ଗୋଟେ ସବୁଠୁ ବଡ଼ ଉଦାହରଣ ହେବ ଦିଗପହଣ୍ଡି। ତେଣୁ ଆମର ଯେଉଁ ବାର୍ତ୍ତା ଆମେ ଲୋକଙ୍କ ପାଇଁ ଆଣିଛୁ ଯେ ଏଥର ଭ୍ରଷ୍ଟାଚାରୀ ରାଜ୍ୟ ସରକାର ବଦଳାଇବା ଦରକାର, ତ ସେଭଳି ଆଉ ନୁହଁ, ଏଥର ଦିଗପହଣ୍ଡିରେ ପରିବର୍ତ୍ତନ। ତେଣୁ ସେଇ ପରିବର୍ତ୍ତନ ଆମେ ଏଇଠି ମୁଁ ସେଭଳି କମ୍ପେୟାର କରିବାକୁ ପସନ୍ଦ କରିବିନି, କାରଣ ସବୁବେଳେ ମାନେ ଆମେ ଜଣେ ଯଦି ଆମେ ଆପଣ ଯେତେବେଳେ କହୁଛନ୍ତି ଗୋଟେ ବରିଷ୍ଠ ମନ୍ତ୍ରୀ ଅଛନ୍ତି, ଏତେ ଦିନର ମନ୍ତ୍ରୀ ଅଛନ୍ତି, ତାହେଲେ ତାଙ୍କର ଗୁରୁ ଦାୟିତ୍ୱ ଅଧିକ ବଢ଼ିଯାଉଛି। ଅଧିକ ଆମେ ପ୍ରଶ୍ନ କରିବା ଯେ ଆପଣ କରିଛନ୍ତି କ'ଣ, ଆପଣ କିଭଳି ଇଲେକ୍ସନ୍ ଜିତୁଛନ୍ତି ଏତେ ଏତେ ଦିନ ଧରି, ସେଇଟା ମଧ୍ୟ ଅଛପା ନୁହେଁ। ତେଣୁ ଆଜି ଗୋଟେ ପରିବର୍ତ୍ତନ ସ୍ୱର ଆସିଛି ଏବଂ କାରଣ ମୋଦି ଲହର ଯେଉଁଟା କହୁଛନ୍ତି ଆମେ, ବିକାଶର ଯେଉଁ ଧାରା ଗୋଟେ ସାରା ଦେଶରେ ଅଛି ଏବଂ ଆମ ରାଜ୍ୟ ଏବଂ ସ୍ପେଶାଲି ମୁଁ ଦିଗପହଣ୍ଡି କଥା କହିବି, କାରଣ ଗଞ୍ଜାମ ଜିଲ୍ଲା ସବୁଠୁ ଅବହେଳିତ ଏବଂ ଦିଗପହଣ୍ଡି ଗୋଟେ କହୁଛନ୍ତି ଆପଣଙ୍କର ଯେଉଁ ଅନ୍ୟାୟ ଅନୀତି ଏବଂ ପୋଲିସର ଆପଣଙ୍କର ମାନେ ଆପଣ କୁହନ୍ତୁ କ୍ରାଇମ୍ କଥା କୁହନ୍ତୁ, ସବୁଥିରେ ଗୋଟେ ମାନେ ରଙ୍ଗଲି ଗୋଟେ ଏକ୍ଜାମ୍ପଲ୍ ହେଇ ଆସିଛି। ତେଣୁ ମୂଳ ମୁଦ୍ଦା ହେଉଛି ଆପଣଙ୍କର ବିକାଶ, ଆପଣଙ୍କର ସରକାରୀ ପଇସା କିଭଳି, ଯେଉଁ ପଇସାଟି ଆସୁଛି ସେ କିଭଳି ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚି ପାରିବ, ସେଇଟା ହିଁ ହେଉଛି ମୂଳ ମୁଦ୍ଦା। ବାଟ ମାରଣା ହେବନି, ଲୋକଙ୍କ ପଇସା ଲୋକଙ୍କ ପାଇଁ ହିଁ କାମରେ ଆସିବ। ସେ ଲୋକଙ୍କର ପାନୀୟ ଜଳ ସୁବିଧା ହେଉ, ଲୋକଙ୍କ ପାଇଁ ଡାକ୍ତରର ସୁବିଧା ହେଉ, ମାଷ୍ଟରର ସୁବିଧା ହେଉ, ଲୋକଙ୍କ ପାଇଁ ଚାକିରିର ସୁବିଧା ହେଉ, ଆପଣଙ୍କର ସେ ଅଞ୍ଚଳର କିଭଳି ଉନ୍ନତି ହେଇପାରିବ, ସେଇଟା ହିଁ ହେବ ମୂଳ ମୁଦ୍ଦା। ଭୋଟରମାନଙ୍କୁ ଆମର ଏତିକି କହିବା କଥା ଯେ ଭୋଟର ଭାଇମାନେ ସେ ହେଉଛନ୍ତି ସବୁଠୁ ଅଧିକ ଜାଗୃତ, ବର୍ତ୍ତମାନ ଜାଗିଗଲେଣି। ଆଉ ସେ ପୁରୁଣା ଦିନର କଥା ନେଇ ଏବେ ବର୍ତ୍ତମାନ ବିକାଶ ଦେଖୁଛେ। ବିକାଶରେ ଏଇଠି ଆପଣ ଯେତେବେଳେ କମ୍ପେୟାର କରୁଛନ୍ତି, ଯେଉଁ ବହୁତ ଯେତେବେଳେ କହୁଛନ୍ତି ଆପଣଙ୍କ ପାଖରେ ଗୋଟେ ବହୁତ ବଡ଼ ମନ୍ତ୍ରୀ ଅଛନ୍ତି ବିଜୁ ଜନତା ଦଳର, ତାହେଲେ ଆମ ପାଖରେ ସବୁ ପୁରା ଦେଶ ଏବଂ ସମଗ୍ର ପୃଥିବୀର ଯିଏ ସବୁଠୁ ବଡ଼ ନେତା ନରେନ୍ଦ୍ର ମୋଦି ଅଛନ୍ତି। ତେଣୁ ଏଇ କମ୍ପାରିଜନ୍ଟା, ଏଇ ଯେଉଁ ଲଢ଼େଇ ଆଜି ନରେନ୍ଦ୍ର ମୋଦିଙ୍କର ହେବ, ମୁଁ ମାତ୍ର ଜରିଆ।